ଭୁବନେଶ୍ୱର ଏସ ଟି ଏଫ କୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତକାଲି ଏସଟିଏଫ୍ ତରଫରୁ ଚନ୍ଦକା ଅଞ୍ଚଳରୁ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଧରିଥିଲେ ଏବଂ ତାଙ୍କଠାରୁ ବିଭିନ୍ନ ପ୍ରକାରର ଆଠଟି ବନ୍ଧୁକ ଜବତ କରିଥିଲେ। ସେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଅନ୍ୟ ଜଣେ ଫେରାର ଅଛି। ଏହା କେଉଁଠାରୁ ଆସୁଛି ଏବଂ ଏଥିରେ କାହାର ହାତ ଅଛି, ଏହାର ମୁଖ୍ୟ ଅଭିଯୁକ୍ତ କିଏ, ତାହା କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ଥିଲା ଓ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ STF ଗତ 24 ଘଣ୍ଟାରେ ଭୁବନେଶ୍ୱରର ଚନ୍ଦକା ଅଞ୍ଚଳ ଓ ଆଖପାଖରୁ ଆଠଟି ଇଲିଗାଲ ଆର୍ମସ ସିଜ୍ କରିଛି। ଏହା ସାଙ୍ଗରେ 12 ଗୋଟି ଆମ୍ୟୁନିସନ୍ ମଧ୍ୟ ଜବତ ହେଇଛି। ଏହି ଆଠ ଗୋଟି ଇଲିଗାଲ ଆର୍ମସ ମଧ୍ୟରେ ଦୁଇଟି ପିଷ୍ଟଲ, ପାଞ୍ଚଟି ରିଭଲଭର ଯେଉଁଗୁଡ଼ିକ କଣ୍ଟ୍ରିମେଡ୍ ଓ ଗୋଟେ ଲମ୍ବା ବନ୍ଧୁକ ରହିଛି। ଏଇ ବନ୍ଧୁକ ଯେଉଁ ଆମର ଜବତ ହେଇଛି, ଏଥିରେ ଦୁଇ ଜଣ ବ୍ୟକ୍ତି ଯିଏକି ବନ୍ଧୁକ କାରବାରରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ରାକେଶ ଜେନା ଓ ବିକାଶ ବେହେରା। ଏମାନେ ଏଇ ଅଞ୍ଚଳରେ ବନ୍ଧୁକ ଆଣି ସପ୍ଲାଇ କରୁଥିଲେ। ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେତେବେଳେ ପଦକ୍ଷେପ ନିଆଯାଏ, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ରହେ ଇଲିଗାଲ ଆର୍ମସ ବିରୁଦ୍ଧରେ। ଏହି ପରିପ୍ରେକ୍ଷୀରେ ରାଜ୍ୟର STF illegal arms ରେଡ୍କୁ ଗୁରୁତ୍ୱ ଦେଇ ନିଜର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ, କ୍ରିମିନାଲ ଇଣ୍ଟେଲିଜେନ୍ସକୁ ଷ୍ଟେପ୍ ଅପ୍ କରି ଗତ 24 ଘଣ୍ଟା ଭିତରେ ଏଇଭଳି ଆଠଟି ବନ୍ଧୁକ ସିଜ୍ କରିଛି। ଏକକାଳୀନ ଆଠଟି ବନ୍ଧୁକ ସିଜ୍ କରିବାର କୃତିତ୍ୱ ନିଶ୍ଚିତ ମାନେ ଓଡ଼ିଶା ପୋଲିସରେ ବିରଳ। ତେଣୁ ଏଥିରେ ଯଥେଷ୍ଟ କୃତିତ୍ୱ ରହିଛି ଏସଟିଏଫ୍ର। ମୁଁ ସୂଚେଇ ଦେବାକୁ ଚାହେଁ, ଆଗାମୀ ଦିନରେ ରାଜ୍ୟ ପୋଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଏଇ ଯେଉଁ ଅଭିଯାନ କଡ଼ାକଡ଼ି ରହିବ ଓ ବଳବତ୍ତର ରହିବ ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ କେମିତି ଏଇ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ହଉ, ଦାଦା ବଟି ହଉ ବା ଆପଣଙ୍କର ଏକ୍ସଟର୍ସନ୍ ହଉ, ଏକୁ କେମିତି ବନ୍ଦ କରିବା। ଏଥିପାଇଁ STF ମାନେ ନିଶ୍ଚିତ ଭାବରେ ନେତୃତ୍ୱ ନେଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଠିକ୍ ସେମିତି ପରଦିନ ବି ଆମେ ଭଦ୍ରକରେ ବନ୍ଧୁକ ଜବତ କରିଥିଲୁ ଏବଂ ଗୁଳି ଜବତ କରିଥିଲୁ, ଯେଉଁ ବିଷୟରେ ଭଦ୍ରକରେ ବି କେସ୍ ହେଇଛି। Thank you.
Sir, ଏଇ ଯୋଉ ଏତେ ପରିମାଣର ବନ୍ଧୁକ ଆଉ ମିଳିବାର ରିଜନ କଣ? ଏକ, ଆଉ କୋଉଠୁ ସୋର୍ସ କଣ, କୋଉଠୁ ଆଣୁଛନ୍ତି ଏବଂ ଏବେ ଏଇ ଦି ଜଣ କେବେଠାରୁ ଏମିତି କରି ଆସୁଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଯେତେବେଳେ ଯୋଉ ଅପରାଧିକ କାର୍ଯ୍ୟକଳାପ ଦେଖିଛୁ, ପ୍ରାୟତଃ ବଡ଼ ଅପରାଧିକ କାର୍ଯ୍ୟକଳାପରେ ଇଲିଗାଲ ଆର୍ମର ବ୍ୟବହାର ରହିଥାଏ। ଅତୀତରେ ବି ଆମେ ଦେଖିଛୁ, ମେଜର ଯୋଉ ଇଲିଗାଲ ଆର୍ମସ ବହୁତ ସମୟରେ ବିହାର ପଟୁ ଅଣାଯାଇଥାଏ, କିଛି ଜାଗାରେ ଲୋକ ଲୋକାଲି ବି ତିଆରି କରିଥାନ୍ତି। କିନ୍ତୁ ଯୋଉ ଭଳିଆ ଆର୍ମସ ସିଜ୍ ହେଇଛି, ଆପଣ ଯଦି ଦେଖିବେ, ଏଟା ହୁଏତ ବାହାରୁ ଆସିଥାଇପାରେ, ସେଇଟା ତଦନ୍ତ ସାପେକ୍ଷ। ଯୋଉ କଥା କହିଲେ, ଏଇ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ ଆଉ ଜଣେ ଆମ ନଜରରେ ଅଛି, ଯାହାକୁ ବି ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଆମେ ଆହୁରି ଡିଟେଲି ଏକ୍ଜାମିନ୍ କରିବୁ। ଆଉ ଯୋଉ ତଥ୍ୟ କଥା ଆପଣ କହିଲେ, ଏମାନେ କେତେ ଦିନ ହେଲା ଏମିତି ବିଜନେସ୍ କରୁଛନ୍ତି, କୋଉଠୁ ଆଣୁଛନ୍ତି, ସେଗୁଡ଼ା ନିଶ୍ଚୟ ବାହାର କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେତେ ସଂଖ୍ୟକ ଆପଣ ଇଲିଗାଲ ଆର୍ମସ ଜବତ କରିବେ, କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ରହିବ।
ସେ ଏଇଟା କେତେ ଟଙ୍କାରେ ସେମାନେ ବିକ୍ରି କରନ୍ତି, କାହାର ରେଞ୍ଜ କଣ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେହେତୁ ଏଇଟା ଗୋଟେ ଇଲିଗାଲ ଆର୍ମସ, ଏହାର କିଛି ଫିକ୍ସ ରେଟ୍ ରହିନି। ଆମେ ବହୁତ ସମୟରେ ଏଟାକୁ ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କୋଉଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
ସାର୍, ୟା ପଛରେ ଆଉ କେହି ଅଛନ୍ତି କି?
ଭୁବନେଶ୍ୱରରୁ ତ୍ରିଲୋଚନ ବେହେରା ଓ ଶେଖ ଗୁଲଜାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।